ଆଜିକୁ ଆମେ ଏଠି 20 ବର୍ଷ ଆସିକି ରହିଛୁ, ତଥାପି ଆମ ଏଠି ଲାଇନ୍ର କିଛି ବ୍ୟବସ୍ଥା ହେଇପାରିଲା ନାହିଁ। ଯେ ଆମେ ବହୁତ ଥର MLA ଇଏମାନଙ୍କୁ, ମନ୍ତ୍ରୀମାନଙ୍କୁ ବି ଜଣାଇଥିଲୁ, ସେମାନେ ବି ତ ଆମକୁ କରେଣ୍ଟ ଦେଲେ ନାହିଁ।
ଦ୍ରୌପଦୀ ମୁର୍ମୁଙ୍କ ଗାଁରେ କରେଣ୍ଟ ନାହିଁ?
ନାହିଁ।
କେମିତି ଚଳନ୍ତି ସେ ପୁଣି ଆସିଲେ ଆପଣମାନେ କେମିତି?
ତ ବଡ଼ ସେଇ ସାହିରେ ତ ଅଛି ସାର୍, ଏଇଠି ଆଜ୍ଞା ଏଠି ତ ନାହିଁ।
ଏବେ ବି ଅନ୍ଧାର?
ଅନ୍ଧାର ଅଛି। ଆଉ
ରାଷ୍ଟ୍ରପତି ହେଲେ ଗାଁକୁ କରେଣ୍ଟ ଆସିବ?
ଦେଖବା ଦେବେ କି ନାହିଁ କରେଣ୍ଟ। ଦ୍ରୌପଦୀ ମୁର୍ମୁ ଆମ ଘର ପାଖର, ସେ ଆମର ଦେଢ଼ ଶାଶୁ ହୁଅନ୍ତି।
ଶାଶୁ ହେବେ।
ହଁ, ସେମିତି ମଝିରେ ମଝିରେ ସେ ବୁଲାବୁଲି କରିବା ପାଇଁ ଆସନ୍ତି, ଆଉ ଏଠି ବି ସାହି ପଡ଼ିଶାକୁ ସମସ୍ତଙ୍କୁ ଦେଖା ସାକ୍ଷାତ କରି ସେ ଫେରିଯାଆନ୍ତି।
ମିଶନ୍ତି କେମିତି ଆପଣମାନଙ୍କ ସାଙ୍ଗରେ ଗାଁକୁ ଆସିଲେ?
ହଁ, ସେମିତି ମଝିରେ ମିଶିକରି ଯାଆନ୍ତି, ଆଉ ସମସ୍ତଙ୍କ ସହିତ ତ ସିଏ ଭଲ ସମ୍ପର୍କ ବି ରଖିଛନ୍ତି ଗାଁରେ।
ତାଙ୍କୁ କଣ ଆପଣ ଜାଣନ୍ତି, ତାଙ୍କ ବିଷୟରେ କଣ ଜାଣନ୍ତି, ଆଗରୁ କଣ ଥିଲେ?
ଆଗ ଜାଣିଛି, ସେ ଆମ ଓଡ଼ିଶାରେ ଥିଲେ, ମନ୍ତ୍ରୀ ଥିଲେ ଆଗରେ, ତାପରେ ଝାଡ଼ଖଣ୍ଡର ରାଜ୍ୟପାଳ ହେଇଥିଲେ 5 ବର୍ଷ, ତାପରେ ବର୍ତ୍ତମାନ ରାଷ୍ଟ୍ରପତି ହେବାକୁ ଯାଉଛି, ସେଥିପାଇଁ ଆମେ ବହୁତ ଗର୍ବିତ।
ଆଚ୍ଛା।
ଯେତେବେଳେ ଆମ ଗାଁରେ ଯାହା ପର୍ବପର୍ବାଣି ହୁଏ, ଆମର ତ ଯାତ୍ରା ହୁଏ ଇଏରେ ଏପ୍ରିଲ ମାସରେ, ସେତେବେଳେ ଆସନ୍ତି, ଆଉ ଯାହା ପ୍ରୋଗ୍ରାମ ଥିଲେ ସେତେବେଳେ ବି ଆସନ୍ତି। ସେମିତି ତ ମତେ ଏକା ସେମାନେ ଆମକୁ ଦେଖା ସାକ୍ଷାତ କରିନାହାନ୍ତି, ସମସ୍ତେ ମିଳିମିଶି ଗାଁ ଲୋକ ସହିତ ସେମାନଙ୍କ ସହିତ ଆମେ ଦେଖା ସାକ୍ଷାତ ହେଇକରି କଥାବାର୍ତ୍ତା ହେଇଛୁ।
ଆଉ କିଏ ସବୁ ଅଛନ୍ତି ତାଙ୍କର?
ତାଙ୍କର ଅଛନ୍ତି, ତାଙ୍କର ଦୁଇଟା ପୁତୁରା ଅଛନ୍ତି, ତାଙ୍କର ପୁତୁରା ବୋହୂ ଅଛନ୍ତି, ଆଉ ତାଙ୍କର ବଡ଼ ଭାଉଜ, ଆଉ ତାଙ୍କର ଭାଇ ବୋହୂ ବୋଧେ ତାଙ୍କ ସହିତ ରୁହନ୍ତି।
ବଡ଼ ଭାଇ?
ନା, ତାଙ୍କର ସାନ ଭାଇ।
ଆଉ ଗୋଟେ ଭାଇ ମାରା ପଡ଼ିଛି?
ହଁ, ସେ ତାଙ୍କର ଭାଉଜ ଅଛନ୍ତି।
ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ଇଏ ହେଉଛି ସେ ନିଜ ଗାଁ ଉପରବେଡ଼ା, କୁସୁମୀ ବ୍ଲକର ଉପରବେଡ଼ା ଗାଁ। ଏଇ ଗାଁରେ ଦ୍ରୌପଦୀ ମୁର୍ମୁଙ୍କର ଏଇ ଯେଉଁ ଘର ଗୁଡ଼ିକ ଦେଖୁଛନ୍ତି, ଇଏ ତାଙ୍କର ସମ୍ପର୍କୀୟ ଏବଂ ତାଙ୍କ ପାଖରେ ତାଙ୍କ ନିଜ ଘର। ଏମିତି ଯେଉଁ ଘର ଗୁଡ଼ିକ ଦେଖୁଛନ୍ତି, ଏଇ ନିଜ ଘରକୁ ମଝିରେ ମଝିରେ ଆସନ୍ତି ଦ୍ରୌପଦୀ ମୁର୍ମୁ। ଏବଂ ମୋ ପଛରେ ଛିଡ଼ା ହେଇଛନ୍ତି ତାଙ୍କର ଜଣେ ବୋହୂ, ତାଙ୍କ ସହିତ ସେମାନେ ଯୋଗାଯୋଗ କରନ୍ତି, କଥାବାର୍ତ୍ତା ହୁଅନ୍ତି। ଯେବେ ଆସନ୍ତି ଏଠାରେ ନାଚ ଗୀତ ସବୁକିଛି ପସରା ଜମେ। କିନ୍ତୁ ଅନେକ ଦିନ ହେଲା ଯେତେବେଳେ ସେ ରାଜ୍ୟପାଳ ଭାବରେ ଥିଲେ, ତାପରେ ପରେ ମଝିରେ ମଧ୍ୟ ଆସନ୍ତି ଗାଁକୁ ବୁଲିବା ପାଇଁ। ସେତେବେଳେ ଗାଁ ଲୋକଙ୍କ ସହିତ ମିଳିମିଶି ଏଠାରେ ବିଭିନ୍ନ ପ୍ରକାର ନାଚ ଗୀତ ଏବଂ ତା ସହିତ ମଜା ମଜଲିସ ମଧ୍ୟ କରନ୍ତି। ତେବେ ଶାଶୁ ଆଉ ବୋହୂଙ୍କ ଭିତରେ ସମ୍ପର୍କ ବଖାଣୁଥିଲେ ତାଙ୍କର ଏଇ ବୋହୂ ଜଣକ। ତେବେ ସବୁଠାରୁ ବଡ଼ କଥା ହେଉଛି, ଏ ଗାଁରେ ଏବେ ବି ସୁଦ୍ଧା ବିଜୁଳି ବତି ନାହିଁ। ଏବେ ଲୋକମାନେ ଆଶା କରିଛନ୍ତି ଯଦି ଦ୍ରୌପଦୀ ମୁର୍ମୁ ଭାରତର ରାଷ୍ଟ୍ରପତି ହୁଅନ୍ତି, ତାହେଲେ ନିଜ ଗାଁରେ ବିଜୁଳି ବତି ଟିକକ ସେମାନେ ଦେଖିପାରିବେ। କୁସୁମରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରାଜେଶ ଶର୍ମା, ମାଣିକଲାଲ ପାଣି ଏବଂ ରଶ୍ମି ରଞ୍ଜନ ଦାସ, ଓଟିଭି।